ଦିନକୁ ଦିନ ସାମ୍ନାକୁ ଆସିବାରେ ଲାଗିଛି ଝରାଫୁଲ ମୃତ୍ୟୁ ଘଟଣାର ନୂଆ ନୂଆ ଟ୍ୱିଷ୍ଟ। ଆଜି ପୁଣି ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କି ଝରାଫୁଲଙ୍କ ମୋବାଇଲ ସିମ୍କୁ ତାଙ୍କ ବାପା ଭାଙ୍ଗି ଦେଇଥିବା କଥା ଜଣାପଡ଼ିଛି। ଝରାଫୁଲ ଓ ରାକେଶ ସମ୍ପର୍କ ବିଷୟରେ ଜାଣିଥିଲେ ବାପା ରମାକାନ୍ତ ନାୟକ। ରାକେଶଙ୍କ ଠାରୁ ଦୂରେଇ ରହିବାକୁ ଝିଅକୁ କହିଥିଲେ। ଏପରିକି ଝରାଫୁଲର ସିମ୍କୁ ନେଇ ବାହାର କରିଦେଇଥିଲେ ବାପା। ଏ ନେଇ ଝରାଫୁଲଙ୍କ ବାପା ରମାକାନ୍ତ ନାୟକ ଝିଅ ସହ ରାକେଶ ସ୍ୱାଇଁଙ୍କ ସମ୍ପର୍କକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ସେ କହିଲା, ଝିଲିକୁ ଏଠୁ ନେଇଯାଅ, କାହିଁକି ନା ରାକେଶ ନାମକ ଗୋଟେ ପିଲା ଭୁବନେଶ୍ୱରରୁ ଅଛି, ଏଇଠି ପାଇପ୍ ଲାଇନ୍ରେ କାମ କରୁଛି, ଏଇ ଯେଉଁ ଲିଫ୍ଟ ଇରିଗେସନ୍ ପାଇପ୍ ଲାଇନ୍ରେ। ସିଏ ତା ସହିତ ଇଏ କଥାବାର୍ତ୍ତା ହେଉଛି, ତେଣୁ ମୋତେ ଭଲ ଲାଗୁନି ବାପା, ତୁମେ ୟାକୁ ନେଇଯାଅ। ଯଥାବିଧି ତା କଥା ଶୁଣିକିରି ମୁଁ ଠାକୁରମୁଣ୍ଡାରୁ ଆସିକିରି ୟାକୁ ନେଇକିରି ଗଲି, ମୋ ପାଖରେ ରଖିଲି।
ଝରାଫୁଲ ବ୍ୟବହାର କରୁଥିବା ସିମ୍କୁ ସେ ନଷ୍ଟ କରିବା ପରେ ରାକେଶ ସହ ଦେଖା ନ କରିବାକୁ ତାଗିଦ ବି କରିଥିଲେ। ତଥାପି ଏହାକୁ ମାନିନଥିଲେ ଝରାଫୁଲ। ମୟୂରଭଞ୍ଜ ଯଶୀପୁରରେ ଝରାଫୁଲଙ୍କ ଘର ପାଖରେ ରାକେଶ କାମ କରୁଥିଲେ। ଏହି ସମୟରେ ଝରାଫୁଲଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ବାପା କହିଛନ୍ତି। ସେପଟେ ଝରାଫୁଲଙ୍କ ମୃତ୍ୟୁ ମାମଲାରେ ଗିରଫ ଅଭିଯୁକ୍ତ ରାକେଶକୁ 5 ଦିନିଆ ରିମାଣ୍ଡରେ ନେବାକୁ ଯାଜପୁର ପୋଲିସ ଆବେଦନ କରିଛି। ଆସନ୍ତାକାଲି ଏହାର ଶୁଣାଣି ହେବ।